4000 ଟଙ୍କା ନେଇ ଗୋଟେ ପରିବାର ପ୍ରତିପୋଷଣ କରିପାରିବା କି? ସେ ନବୀନ ବାବୁ 4000 ଟଙ୍କାରେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ କି? ଆଜିକାଲି ଯେଉଁ ଡାଲି ରେଟ୍ 170 ଟଙ୍କା, ଗ୍ୟାସ୍ ରେଟ୍ 1200 ଟଙ୍କା, ଚାଉଳ କିଲୋ 50 ଟଙ୍କା, ଆମେ ଆମ ପରିବାର କେତେରେ ପୋଷେଇବୁ? ଆମ ପିଲାଙ୍କୁ କେତେରେ ପାଠ ପଢ଼େଇବୁ? ଆମେ କେମିତି ଚଳିବୁ? ହେ ନବୀନ ସରକାର, ହେ ମୋଦି ସରକାର, ଯଦି ତମେ ପ୍ରକୃତରେ ପରିବାର ପ୍ରତିପୋଷଣ କରୁଥିବ, ଯଦି ସତ ଧର୍ମରେ ଥବ, ଯଦି ସତ ନ୍ୟାୟରେ ଥବ, ଇଏ ଆଶା ଭଉଣୀମାନଙ୍କର ଦୁଃଖ ଦୁର୍ଦଶା ମେଣ୍ଟନ କର। ଯଦି ନାହିଁ ମେଣ୍ଟନ ନ କରିବ, ତାହେଲେ ଆଜି ଏହି ରାସ୍ତାରେ ତମରି ବିଧାନସଭା ଆଗରେ ନିଆଁ ଜାଳିବୁ ହିଁ ଜାଳିବୁ। ଆଜି ଆମ ହୃଦୟ କାନ୍ଦୁଛି ସାର୍, ଆଜି ଆମ ପେଟ କାନ୍ଦୁଛି। ଆମେ ଆଜି ଯୋଉଥିପାଇଁ ଆସୁଛୁ, ଆମେ ରାଜା ରାସ୍ତାରେ ଲଢ଼େଇ କରୁଛୁ। ଆମେ କାହିଁକି ଲଢ଼େଇ କରୁଛୁ? କାହିଁକି ଆମକୁ ଦାଣ୍ଡକୁ ଠିଆ କରିଛ ସାର୍? ସରକାର ଜାଣିଥିବେ ସେ କଥା। ଆମକୁ ମିଛରେ ଭଣ୍ଡେଇକି ଛାଡ଼ି ଦେଉଛନ୍ତି, ମିଛରେ ଖାଲି ଭଣ୍ଡେଇକି ଛାଡ଼ି ଦେଉଛନ୍ତି। ତମେ ଯାଅ, ଆମେ କରିଦେବୁ, ତମେ ଯାଅ, ଆମେ କରିଦେବୁ। ଆମେ ଗଲା ପରେ ଆଉ ଯୋଉ ଆମେ ପଚାରୁଛୁ ଆମ ବାଡ଼ା ବିପିଓଙ୍କୁ, ଆମକୁ ତ ସରକାର ଛାଡ଼ିଲେ ଦାବି ପାଇଁ, କ'ଣ କହିଲେ ନା ଆମକୁ କିଛି ଆସିନି, ଆମକୁ ଲେଟର ଆସିନି, ଆମକୁ ଚିଠି ଆସିନି, ଏଭଳିଆ କହୁଛନ୍ତି। ଆମେ ତାହେଲେ ଆପଣ ଶୁଣନ୍ତୁ ସାର୍, ଆପଣ ସମସ୍ତେ ସମାଜରେ ଚଳୁଛେ। 4000 ଟଙ୍କା ନେଇ ଗୋଟେ ପରିବାର ପ୍ରତିପୋଷଣ କରିପାରିବା କି? ସେ ନବୀନ ବାବୁ 4000 ଟଙ୍କାରେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ କି? ଆଜିକାଲି ଯେଉଁ ଡାଲି ରେଟ୍ 170 ଟଙ୍କା, ଗ୍ୟାସ୍ ରେଟ୍ 1200 ଟଙ୍କା, ଚାଉଳ କିଲୋ 50 ଟଙ୍କା, ଆମେ ଆମ ପରିବାର କେତେରେ ପୋଷେଇବୁ? ଆମ ପିଲାଙ୍କୁ କେତେରେ ପାଠ ପଢ଼େଇବୁ? ଆମେ କେମିତି ଚଳିବୁ? ଗୋଟେ ପେସେଣ୍ଟ ଯଦି ଆଜିଠାରୁ ସହଳ ପଞ୍ଜୀକରଣ ହେଉଛି, ଯେତେବେଳେ ସେ ପଳେଇ ଯାଉଛି, ପ୍ରାଇଭେଟକୁ ପଳାଉଛି, ସେଥିରେ ଆମେ ସାର୍ ଟଙ୍କାଟେ ପାଉନୁ। ପ୍ରାଇଭେଟକୁ ତାର ସେ ପଳାଉଛି। ସାର୍, ତମେ କାର୍ଡ ନିଯୁକ୍ତି କରିଦେଲ, ତମେ ସାର୍ ବିଜୁ କୃଷକ ଯୋଜନା କାର୍ଡ କରିଦେଲ, କାର୍ଡରେ ପେସେଣ୍ଟ ମାଗଣାରେ ଯାଇକି ଅପରେସନ ହେଇଗଲା। ଆମେ କ'ଣ ପାଇଲୁ ସାର୍? ସେ ମାଗଣାରେ ଯାଇକି ଅପରେସନ ହେଇଗଲା, ପେସେଣ୍ଟ ପାଇଁ ସବୁ ସୁବିଧା ଯୋଗାଇ ଦେଲ। ଆମକୁ କହିଲ ଗୋଟେ ପେସେଣ୍ଟ ଯଦି ମେଡ଼ିକାଲରେ ଡେଲିଭରି ହେବ, ତମେ 600 ଟଙ୍କା ପାଇବ। ପେସେଣ୍ଟ ପାଇଁ ବିଜୁ କୃଷକ କାର୍ଡ ଯୋଗାଇ ଦେଲ, ପେସେଣ୍ଟ ଯାଇକି ପ୍ରାଇଭେଟରେ ଡେଲିଭରି ହେଲା, ଆମକୁ ଡାକିଲାନି ସେ। ପ୍ରାଇଭେଟ ମାନେ କହିଲେ ଆଶା ଆମର ଆବଶ୍ୟକତା ନାହିଁ। ଆମ 600 ଟଙ୍କା ବୁଡ଼ିଲା କି ସାର୍? ତାହେଲେ ଆମେ ଯୋଉ 600 ଟଙ୍କା ପାଇଁ କରୁଛୁ, ଚିହ୍ନୁନାହାନ୍ତି। ଆମେ ଯୋଉ ପରିଶ୍ରମଟା କଲୁ, ଯୋଉ ଆଣ୍ଟିନାଟାଲ କି ସହଳ ପଞ୍ଜୀକରଣ କଲୁ, ତାର ମୂଳରୁ ଶେଷ ଯାଏ 5 ବର୍ଷ ଯାଏ, 5 ବର୍ଷ ଯାଏ ଯୋଉ ତାର କାର୍ଯ୍ୟକଳାପ କଲୁ, ଯଦି ସେ ଆମେ ସେଥିରେ ଟଙ୍କାଟେ ପଇସା ପାଇଲୁ ନାହିଁ, ତାହେଲେ ସାର୍ ଆମେ ଏ କର୍ମକ୍ଷେତ୍ରରେ ନିଯୁକ୍ତି ହେଇକି ଲାଭ ବା କ'ଣ ସାର୍? ଏ କର୍ମକ୍ଷେତ୍ରରେ ଆମେ କାହିଁକି ନିଯୁକ୍ତି ହେଇକି ଦିନ ରାତି ଶୀତ ବର୍ଷା କାକର ନ ମାନି ଖଟି ଆମେ ଯୋଉ ଭଳିଆ ପରିଶ୍ରମ କରୁଛୁ, ଆମ ପରିଶ୍ରମ ଫଳ ଯଦି ସରକାର ନ ବୁଝିବେ, ଆମେ କାହିଁକି ଏ ପରିଶ୍ରମର ଫଳ କରିବୁ ସାର୍? ଜାଣିକି ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର, ଆମର ସାର୍ ଏତିକି ଦାବି। ନବୀନ ସରକାରଙ୍କୁ, ମୋଦି ସରକାରଙ୍କୁ ଅନୁରୋଧ କରୁଛୁ, ହେ ନବୀନ ସରକାର, ହେ ମୋଦି ସରକାର, ଯଦି ତମେ ପ୍ରକୃତରେ ପରିବାର ପ୍ରତିପୋଷଣ କରୁଥିବ, ଯଦି ସତ ଧର୍ମରେ ଥବ, ଯଦି ସତ ନ୍ୟାୟରେ ଥବ, ଇଏ ଆଶା ଭଉଣୀମାନଙ୍କର ଦୁଃଖ ଦୁର୍ଦଶା ମେଣ୍ଟନ କର। ଯଦି ନାହିଁ ମେଣ୍ଟନ ନ କରିବ, ତାହେଲେ ଆଜି ଏହି ରାସ୍ତାରେ ତମରି ବିଧାନସଭା ଆଗରେ ନିଆଁ ଜାଳିବୁ ହିଁ ଜାଳିବୁ। ଆଜି ଆମ ହୃଦୟ କାନ୍ଦୁଛି ସାର୍, ଆଜି ଆମ ପେଟ କାନ୍ଦୁଛି। ଆମେ ଆଜି ଯୋଉଥିପାଇଁ ଆସୁଛୁ, ଆମେ ରାଜା ରାସ୍ତାରେ ଲଢ଼େଇ କରୁଛୁ। ଆମେ କାହିଁକି ଲଢ଼େଇ କରୁଛୁ? କାହିଁକି ଆମକୁ ଦାଣ୍ଡକୁ ଠିଆ କରିଛ ସାର୍?